ତ ସାଙ୍ଗମାନେ, ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ତ ୱାର୍ଲଡ଼ କପ୍ ଟ୍ରଫିକୁ ପ୍ରଥମ ଥର ପାଇଁ ମହା ଆକାଶରେ ଉନ୍ମୋଚନ କରାହେଲା। ତାପରେ ଏବେ ୱାର୍ଲଡ଼ କପ୍ର ଟାଇମ୍ ଟେବୁଲ୍ ଘୋଷିତ ହୋଇଛି। ତ ସାଙ୍ଗମାନେ, ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଭେଟିବ ନ୍ୟୁଜିଲାଣ୍ଡକୁ, ତ ଯାହାକି ଅକ୍ଟୋବର 5ରେ ଆରମ୍ଭ ହେବ। ଦର୍ଶକ ବନ୍ଧୁମାନେ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ ୱାର୍ଲଡ଼ କପ୍ 2023ର। ତ କେଉଁ କେଉଁ ସହରରେ ୱାର୍ଲଡ଼ କପ୍ ମ୍ୟାଚ୍ ଆୟୋଜନ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁମାନେ, ହିମାଚଳ ପ୍ରଦେଶର ଧର୍ମଶାଳା, ତାପରେ ଦିଲ୍ଲୀ, ଚେନ୍ନାଇ, ତାପରେ ପୁନେ, ଲକ୍ଷ୍ନୌ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା, ଅହମ୍ମଦାବାଦ। ତ ଏଇ ସହର ଗୁଡ଼ିକରେ ୱାର୍ଲଡ଼ କପ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଦର୍ଶକ ବନ୍ଧୁମାନେ, ଇଣ୍ଡିଆର ମ୍ୟାଚ୍ କେଉଁ ଦିନ ହେବ, ଚାଲନ୍ତୁ ଜାଣିବା। ତ ଇଣ୍ଡିଆ ନିଜର ପ୍ରଥମ ଅଭିଯାନ ଅକ୍ଟୋବର 8ରେ ଆରମ୍ଭ କରିବ। ତ ପ୍ରଥମ ମ୍ୟାଚ୍ରେ ଇଣ୍ଡିଆ ଭେଟିବ କଙ୍ଗାରୁ ଦଳ ଅଷ୍ଟ୍ରେଲିଆ ସହିତ, ଯାହାକି ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡ଼ିୟମରେ ହେବ। ଦର୍ଶକ ବନ୍ଧୁମାନେ, ଅକ୍ଟୋବର 11ରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଇଣ୍ଡିଆ ଆଫଗାନିସ୍ତାନ ସହିତ। ତ ଏହି ମ୍ୟାଚ୍ଟି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡ଼ିୟମରେ ହେବ। ତାପରେ ଅକ୍ଟୋବର 15ରେ ପାକିସ୍ତାନ ବିପକ୍ଷରେ ଅହମ୍ମଦାବାଦରେ ମ୍ୟାଚ୍ଟି ହେବ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ। ଅକ୍ଟୋବର 19ରେ ବାଂଲାଦେଶ ବିପକ୍ଷରେ ଖେଳାଯିବ ମ୍ୟାଚ୍ ପୁନେରେ। ତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମରେ ଏହି ମ୍ୟାଚ୍ଟି ହେବ। ଅକ୍ଟୋବର 22ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଧର୍ମଶାଳାରେ ହେବ ମ୍ୟାଚ୍। ତ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମରେ ମ୍ୟାଚ୍ଟି ହେବ। ଅକ୍ଟୋବର 29ରେ ଇଂଲଣ୍ଡ ବିପକ୍ଷରେ ଇଣ୍ଡିଆ ଖେଳିବ। ତ ଏହି ମ୍ୟାଚ୍ଟି ଲକ୍ଷ୍ନୌରେ ହେବ। ତ ପ୍ରଥମ ଥର ଲକ୍ଷ୍ନୌ ଆୟୋଜନ କରିବାକୁ ଯାଉଛି ୱାର୍ଲଡ଼ କପ୍ ମ୍ୟାଚ୍। ତ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡ଼ିୟମରେ ମ୍ୟାଚ୍ଟି ହେବ। ନଭେମ୍ବର 2ରେ କ୍ୱାଲିଫାୟାର 2 ମ୍ୟାଚ୍ ହେବ। ତ ସେଇଟା ମୁମ୍ବାଇର ୱାଙ୍ଖାଡ଼େ ଷ୍ଟାଡ଼ିୟମରେ ହେବ। ନଭେମ୍ବର 5ରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ ଇଣ୍ଡିଆ କୋଲକାତାରେ। ତ ଇଡେନ୍ ଗାର୍ଡେନ୍ସରେ ଏହି ମ୍ୟାଚ୍ଟି ହେବ। ତ ସେଇଦିନ ବିରାଟ କୋହଲିର ଜନ୍ମଦିନ ବି। ନଭେମ୍ବର 11ରେ କ୍ୱାଲିଫାୟାର 1 ମ୍ୟାଚ୍ ହେବ। ତ ସେଇଟା ହେବ ବେଙ୍ଗାଲୁରୁରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡ଼ିୟମରେ। ଦର୍ଶକ ବନ୍ଧୁମାନେ, ନଭେମ୍ବର 15ରେ ସେମିଫାଇନାଲ୍ 1 ମ୍ୟାଚ୍ ଖେଳାଯିବ ମୁମ୍ବାଇରେ। ସେଇଭଳିଆ ନଭେମ୍ବର 16ରେ ସେମିଫାଇନାଲ୍ 2 ମ୍ୟାଚ୍, ଯାହାକି କୋଲକାତାରେ ଖେଳାଯିବ। ସେଇଭଳି ନଭେମ୍ବର 19ରେ ଫାଇନାଲ୍ ଖେଳା ହେବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ। ଦର୍ଶକ ବନ୍ଧୁମାନେ, ଆଉ ଗୋଟେ ଖବର ଅଛି ଯେ ଡେ ଗେମ୍ ଗୁଡ଼ିକ ସବୁ ସକାଳ 10:30ରୁ ଆରମ୍ଭ ହେବ। ସେଇଭଳି ଡେ ନାଇଟ୍ ଗେମ୍ ଗୁଡ଼ିକ ସବୁ ଅପରାହ୍ନ 2ଟାରୁ ଆରମ୍ଭ ହେବ। ସେଇଭଳି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ତ ଇଣ୍ଡିଆର ସବୁ ମ୍ୟାଚ୍ ଗୁଡ଼ିକ ଅପରାହ୍ନ 2ଟାରୁ ଆରମ୍ଭ ହେବ। ତ ଆପଣମାନେ କେଉଁ ଟିମ୍କୁ ଦେଖିବାକୁ ଚାହୁଁଛନ୍ତି ୱାର୍ଲଡ଼ କପ୍ ଫାଇନାଲରେ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।